ଏବେ ବାବା ଆସିନାହାନ୍ତି, ବସିଯିବୁ।
ନା, ବସିବି।
ଯା।
ପୁଣି ବନ୍ଦ।
ସିଧି କୁଆଡ଼େ ଯାଉଛୁ କି?
ବୁଲିବାକୁ।
ବୁଲିବାକୁ ନା ହସ୍ପିଟାଲ? ଆଁ? ଯିବା। ବହୁତ ଦିନ ପରେ ଦେଖା ସାଙ୍ଗମାନେ।
ଏଇଠି ମୋ ଡର।
ବହୁତ ଦିନ ପରେ ବ୍ଲଗିଂ ହେଇଗଲା। ହେଲା ବେଟା, ହାଇ କରିଦେଲି ଟିକେ।
ହାଇ।
ତୁ ଟିକେ ହାଇ କରିଦେଲି ଯା।
ଚାଲ।
ଆମେ ଚାଲିଲୁ ହସ୍ପିଟାଲ, ଭୁବନେଶ୍ୱର ଆପୋଲୋ। 2 ମାସ ହେଲାଣି ଆପୋଲୋରୁ ଆମ ପିଛା ଛାଡ଼ୁନି। ଏଭ୍ରି ୱିକ୍ରେ ଯିବାକୁ ପଡ଼ୁଛି ଆପୋଲୋ। ଆସିଲେ କହିବି କ'ଣ ହେଇଛି କ'ଣ ନାହିଁ। ବହୁତ ଦିନ ପରେ ଦେଖା ହେଲା ଆଉ 2 ମାସ ପରେ ବ୍ଲଗିଂ ବୋଧେ ହେଉଛି। ଦେହ ପୁରା ସମସ୍ତଙ୍କର ଏତେ ଖରାପ ହେଲା, ତଥାପି ବି ଠିକ୍ ବି ହେଇନି ପୁରା ମାନେ ଚାରି ଫ୍ୟାମିଲି ପୁରା ଚାରି ଜଣ ଯାକ ପୁରା ସିଭିଅର୍ ପଡ଼ିଯାଇଥିଲୁ ପୁରା।
ୟାଙ୍କର ଖରାପ ଅଛି। ଟିକେ କମିଛି।
ମାନେ 2 ମାସ ହେଲାଣି ପୁରା ଏଭ୍ରି ୱିକ୍ରେ ଆପୋଲୋ ଆମରି, ଆପୋଲୋ ଆମରି ହେଇକି ପୁରା 2 ମାସ ପଳେଇଲା। ଟୋଟାଲ୍ ବି ବ୍ଲଗିଂ କରିବାଟା ପସିବୁଲ୍ ହେଲାନି, ତ ସରି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା, ଆଜି ପୁଣି ସେଇ ଆପୋଲୋ ଯିବା। ଏବେ ଟିକେ ଝିଅ ଭଲ ଅଛି, ଗୁଗୁଲ ଟିକେ କମିଛି।
ହେଲେ ମୋର
ସାର୍ଙ୍କର ବି ହାଲତ ଖରାପ।
ହେଲେ କାଶରା ଆମର କମୁନି।
ଜମା କାଶ କମୁନି ଆମ କାଶ ବା। ଯିବା ଆପୋଲୋ। ଖାଲି ଆପୋଲୋ ଆପୋଲୋ ସବୁବେଳେ ଯିବାକୁ ପଡୁଛି।
ଆଉ ମୋର ଗୋଟେ ମନେ ଅଛି, ମୁଁ ଯାଇଲି ମୋର କୁଆଡ଼େ ଗୋଟେ ଆଈ ଘରକୁ।
ବନ୍ଦ କର, ବନ୍ଦ କର। ଗେଟ୍ଟା ବନ୍ଦ କର।
ଏଇଟା ମୋ ସେଲ୍। ବିଚ୍କୁ ଯାଇଲୁ ଆମେ ଆମ ଆଈ ସାଙ୍ଗରେ। ତାପରେ ଏଇ ସେଲ୍ଟା ମୁଁ ଆଣିଥିଲି, ଏଇଠି ଥୋଇକିନା ଯାଇଲି ଆଉ ବୁଲିଗଲି।
ଚାଲନ୍ତୁ ଯିବା।
ଟିକେ ବ୍ୟାଙ୍କ।
ଏବେ ପୁଣି ବ୍ୟାଙ୍କ ଯାଇକି ପୁଣି ଯିବା, ଲେଟ୍ ହବନି?
ଆମେ ଖାଲି ଦେଇଦେଇ ପଳେଇ ଆସିବୁ।
ପୁରା ଲେଟ୍ ହବ ଆମର।
କେତେଟା ଅଛି? 10:30।
ଚାଲ ଯାଇକି କଥା ହବା।
ଆମର ଚାଲ।
ବାବା ଯାଇଛନ୍ତି ATM। ବାବାଙ୍କର ଯୁଆଡ଼େ ଯିବେ ATM ବେପାରଟା ରହିବ ହିଁ ରହିବ। ATMରୁ ଆସିଲେ ମାଲପାଣି ଯିବା। ଆଉ ପୁରା 2 ମାସ ପୁରା ସାଙ୍ଗମାନେ ବହୁତ ହାଲତ ଖରାପ ହେଇଗଲା ଆମର। ପୁରା ଆପୋଲୋ ଆମରି ଏମିତି ହେଇକି ପୁରା ବହୁତ ବହୁତ, ଝିଅ ତ ପୁରା ସିରିୟସ୍ ହେଇଯାଇଥିଲା। ଆଉ ମୁଁ ଟିକେ ମଝି ମଝିରେ ରହିଗଲି, ସାର୍ ବି ବହୁତ ସିରିୟସ୍ ହେଇଯାଇଥିଲେ। ଆମେ ମା ପୁଅ ଅଳ୍ପ ଅଳ୍ପ ଟିକେ ଚଳିବ, ବାକି ବାପ ଝିଅ ପୁରା ବେଶୀ ହେଇଗଲା। ଏବେ ଟିକେ
ବାବା ଖାସରେ ବ୍ଲଡ ବାହାରେ, ବ୍ଲଡ ଗୋଟେ ଦିନ ବାହାରିଥିଲା ଯେ ବାବା ତ ଡରୁନାହାନ୍ତି, ହେଲେ ମାମା ବହୁତ ଡରେ।
ତ ଆମେ ପୁରା ଡରିକି ପୁରା ମାନେ ଆଉ ବ୍ଲଗିଂ କରିବାଟା ଏତେ ଜମା ସମ୍ଭବ ନୁହେଁ। ଆଜି ଟିକେ ଭଲ ଲାଗୁଛି। ତ ଆଜି ପୁଣି ଅଛି ଆମର ଏଗେନ୍ ଚେକଅପ୍ ଅଛି ମା ଛୁଆ ଚାରି ଜଣଙ୍କର, ତ ସେଥିପାଇଁ ଯାଉଛୁ ଚେକଅପ୍ କରିକି ଭୁବନେଶ୍ୱରରେ ଟିକେ ବୁଲାବୁଲି କରି। ଆଗ ଚେକଅପ୍ ହଉ, ରିପୋର୍ଟ ସବୁ କ'ଣ ଆସୁଛି। ଯଦି ରିପୋର୍ଟ ନର୍ମାଲ୍ ଆସିଲା ତାହେଲେ ମେ ବି କୁଆଡ଼େ ଟିକେ ବୁଲାବୁଲି ହେବ। ଆଉ ଯଦି ରିପୋର୍ଟ ପୁଣି ଡକ୍ଟର କହିବେ କି ନା, ଆଉ କେତେ ଦିନ ଲାଗିବ, ତାହେଲେ ପୁଣି ଘରକୁ ପଳେଇ ଆସିବ। ଆଉ ଦୁଃଖ ଭରା କାହାଣୀ ଆମର। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ସାଙ୍ଗମାନେ ବହୁତ ସାରା like, share, comment and subscribe. ଆଉ ରେଗୁଲାର ବ୍ଲଗ୍ ନ ଦେଇ ପାରିଥିବାରୁ 2 ମାସ ହେଇଗଲାଣି, ସରି। ଆଉ ଏଥର ଟ୍ରାଏ କରିବି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଚାଲନ୍ତୁ ଆମେ ବାହାରିକି ଯାଉ, ତାପରେ କଥା ହେବା।
ଆମେ ଦହି ବଡ଼ା ଖାଉ।
ଦହିରେ ବଡ଼ାଟା ମିଶେଇବ। ଦହିରୁ ଚିପି ବାହାର
ଆମର ଲେଟ୍ ହବ, ସେଥିପାଇଁ ଆମେ ଗାଡ଼ି ଭିତରେ ଆଣିକି ଖାଇଦେଉଛୁ ଦହିବରା।
ଦହିଟା।
ଏଇଟା ହେଲା ପାଣି।
ଖଟା ବହୁତ, ମୁଁ ବି ପ୍ରିୟ। ଦହି ବଡ଼ା।
ଦହି ଭିତରେ ଏ ବରାଟା ବୁଡ଼ିକି ଥିବ, ତା ସେ ଚୁପୁଡ଼ିକି।
ଆମେ କୁଆଡ଼େ ଯାଉଛୁ? ଭୁବନେଶ୍ୱର ପାରେ ଆମେ ଯାଉଛୁ।
ଲେଟ୍ ହେଇଯିବ, ଆମେ ଗାଡ଼ିରୁ ଓହ୍ଲେଇକି ଖାଇଲେ ଯାଇ ଆଣିକି ଖାଇକି ଯିବା।
ଭାଇ, ହାକୁଡ଼ି ମାରିଲୁ ତୁ।
ଦହିବରା ବହୁତ ପସନ୍ଦ।
ମତେ ବି ବହୁତ ପସନ୍ଦ ହୁଏ।
ମୋର ସବୁଠୁ ଫେଭରେଟ୍ ଜିନିଷ ହେଲା ଦହିବରା।
ଆଉ ଗୁପଚୁପ।
ଯୁଆଡ଼େ ଯାଏ ଦହିବରାଟା ଆଗ କମ୍ପଲସରି ଥାଏ।
ମୁଁ ବି ମାମା ଠାରୁ ସେମ୍ ଟୁ ସେମ୍।
ଦହିବରା ଆମର ମମି ଆଉ ବେଟିଙ୍କର ଦହିବରାଟା ଆମର ବହୁତ ଲାଇକ୍।
ଆଉ ଗୁପଚୁପ ବି ବହୁତ ଲାଇକ୍ ଆମର ଦିଟା।
ପାଣିଟା କେମିତି ପିଇବା?
ହଁ, ଖାଇବେ ଯେ।
ହମ୍ପସ ଆସିଲେ ତ ପଡ଼ିଯିବ। ଯୋଉଠି ହେଲ୍ପ କଲ ଧର ଟିକେ।
କେମିତି ଯିବି? ଏଇଠି ବସ, ଭିଡ଼ିଓ କରିବି। ମା, ମୁଁ ଧରି ପାରିବି କି ନାଇଁ ଗୋଟେ ହାତରେ? ବାସ୍ ବାସ୍ ବାସ୍।
କେମିତି ପିଇବା ଦେଖିଆ।
ମାମା ଆଉ ଗୋଟେ ଦିନରେ ହିଁ ଗୋଟେ ଦେଇଦେବେ।
ଆରଥରକ ଯେମିତି ଟେଷ୍ଟ। ଆଜି ଷ୍ଟ୍ରିକ୍ଟ ଖାଇବା, ଷ୍ଟ୍ରିକ୍ଟ ଫୁଡ। କିଶୋରୀ ଭାଇ ମଟନ।
ଟାଟା।
ହଁ। ବିରିୟାନୀ, ବିରିୟାନୀ ନା ମଟନ? ବିରିୟାନୀ ଖାଇବୁ ନା ମଟନ?
ଖାଲି ମଟନ ଭଲ ହେଇଥାନ୍ତା।
ଖାଲି ମଟନ।
ମଟନ ଅଛି।
ତମେ ଆସ ହାତ ଧୋଇକି, ତାପରେ ଆମେ ଦେବୁ। ଆମର କ'ଣ ମାଟି ହାଣ୍ଡି ମଟନ, ଝିଅର ରୁଟି।
ସାଲାଡ ବଢ଼ିଆ।
ମଟନ ଭଲ ଅଛି ଟେଷ୍ଟ। ମୋର ବିରିୟାନୀ।
ବୁଝ।
ଆଇସ୍କ୍ରିମ୍ ବଢ଼ିଆ ଲାଗିଲା। ଆମର ଖିଆପିଆ ସରିଗଲା। ଆମେ ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ, ଆଉ ଗୋଟେ ବଢ଼ିଆ ଜାଗାକୁ।
କୁଆଡ଼େ?
ତ ଗଲେ ଜାଣିବି।
ଦେଖି ଭିଡ଼ିଓ।
ଟେଡି ଡେରେ ଗୋଟେ ଗିଫ୍ଟ ଦବ ଟେଡି ହେଲା। ଆଜି ତ ଯେମିତି ଆସିଛି, ଆଜି ଗୋଟେ ସୁଯୋଗ ମିଳିଛି ହେଲା, ଯେମିତି ହେଲେ ଦବ। ମୁଁ କିଏ ତାର ଖୁସିରେ ଗିଫ୍ଟ ଦିଏ, ମୁଁ ଡାକି ମାଗିକି ନଉଛି। ମାଗି ମାଗି ଦିନ ଗଲା ମୋର।
ଆଜି ଡାକି ଦେ, ଡାକି ଦେ।
ଆଜି ଟେଡି ଡେ, ତମେ ଦବ।
ଆଜି ଡଗି
ଡଗି ଡେ ମାନେ ଡଗି ଦବ ଗୋଟେ ବୋଧେ। ଛି, ଛି, କିଏ କହିଛି ଡଗି ଡେ? ତମେ ବାବା ମିଛିଆ। ଡଗି ଡେ, ମୋର ଡଗି ଦରକାର ନାହିଁ, ମୋର ଟେଡି ଦରକାର।
ନାଇଁ, ମତେ ଡଗି ଦରକାର। I want a doggy.
Doggy ତାହେଲେ ନିଅ, ମୋର ତ ଡଗି ଦରକାର ନାହିଁ, ମୋର ଟେଡି ଦରକାର।
ମାମାଙ୍କ କଥା ମାନନି, ମୋ କଥା ମାନେ। I want a dog, I want a dog.
No no, ମୁଁ ତମ କଥା ବୁଝିବି ନା। ଡଗି ନେଇ କଣ କରିବି? ତାକୁ ଘରେ ଜାଗା ନାହିଁ।
ହଁ।
ଏ ହେ, ଉଡ଼ିଗଲେ। ଏ ହେ, ଚିଉ ଚିଉ କ୍ୟୁଟ୍।
ମତେ ନବାକୁ ଇଚ୍ଛା ହଉଛି।
ଚୁ ଚୁ ଚୁ। ଲାଗେ ଲାଗେ ଲାଗେ। କେତେ ଯୋଉଟା ଟିକେ ବଡ଼ ହେଇଥିବ, ଦିଟା ଖଣ୍ଡେ ନେଲେ ହବ। ସେ ବଡ଼ ଗୁରା ମେଞ୍ଚେ ଗୁରା ନେଲେ ମରିଯାଉଛନ୍ତି ଆଉ ବଞ୍ଚୁନାହାନ୍ତି।
କୋଉଟା ନେବ କହିଲ?
ଦେଖିକି ଦିଟା ଭଲ ଯେମିତି ବଞ୍ଚିବ ଏମିତି ନି।
ସାର୍, ସେ କହୁଛନ୍ତି ସାର୍ ଗୁଡ଼ା ବଞ୍ଚି।
ସାର୍।
ମୁଁ ଜାଣିଛି ମୋ ପାୱାର।
ଏଇ ଦିଟା ବଢ଼ିଆ ଲାଗୁଛି।
ପାୱାର ସିଧା ହେଇଗଲା।
ସାର୍ କାଇଁ ଏଇଠି କାଇଁ କିଛି ନାହିଁ।
ଆ କେତେ କରୁଛ?
ଏ ପଡ଼ିବ।
ଆଁ?
ଏଇଟା ବଢ଼ିଆ ଲାଗୁଛି। ଏଇଟା ନବା, ଏଇ ଟୁକୁଲି ଟୁକୁଲି। ଏଇଟା ବଢ଼ିଆ ଲାଗିବନି କି? ଚାରି ପାଞ୍ଚଟା। ଇଏ ଲୋ, ଇଏ ଲୋ, କେତେ ରାବିଟ୍। ଆମେ ନବୁ ଗୋଟେ ରାବିଟ୍ ନବା ରାବିଟ୍। ଏ କାମୁଡ଼ି ଦବ ରେ।
ନା, ମୋ ସ୍କୁଲରେ ଲାଗିଛି। ହଁ, ମୁଁ ବି ଲାଗିଛି।
ଲାଗିନି, ଲାଗିନି, ହାତ ଖାଇଦବ।
ଛୁଆ ହେଇଛନ୍ତି। ଏଇଟା ଛୁଆ, ତା ଭିତରେ ଗିନି ପିଗ୍ସ ଆଣିଛନ୍ତି, ହାମଷ୍ଟର। ହାମଷ୍ଟର୍ସ।
ଏଇଟା ନେଇକି ରହିଛି।
ମା, ହାମଷ୍ଟର ଜାଣିଛ? ମାମା, ଗୋଟେ କଥା, ଏଇ ପ୍ରଣବୀ ମୋ ସାଙ୍ଗ ନା, ହାମଷ୍ଟର୍ସ ବହୁତ ପସନ୍ଦ।
ତ ଆମ ଘରକୁ ଯିବ, ଆମ ଘର ଟିକେ ବୁଲି ଆସିବ। ଏଇ ତ ବଢ଼ିଆ ତ।
ଏଇରାକୁ ଦେଖ।
ଏଇ ଚଢ଼େଇ ବଢ଼ିଆ ଲାଗୁଛି, ଏଇ ଟୁକୁ ଟୁକୁ ୟେଲୋ।
ହଁ, ମତେ ଏଇରା ବହୁତ ପ୍ୟାରଟ।
ହଁ, ପ୍ୟାରଟ ନା ନା, ପ୍ୟାରଟ।
ଗୋଟେ ଶୋଇଛି, ଗୋଟେ ଶୋଇଛି ଦେଖ। ଆଖି ବନ୍ଦ କରା ଶୋଇଛି, ତାକୁ ଶୋଇବାକୁ ନା ଶୋ।
ୟେଲୋ ନେଇନ ନା ବ୍ଲୁ?
ନାଇଁ, ଆଉ ନାଇଁ, ଆଉ ନାଇଁ, ଖାଲି ଦିଟା।
ମେଲଟା କୋଉଟା?
ଆଉ ଥରେ ଟିକେ ତା ଭିତରେ ହାତ ପୁରେଇଲ। ସେ ଯାଇଥାନ୍ତା, ବସରେ ଓହ୍ଲେଇ ପଡ଼ିଲା। ଏବେ ସେ ଯିବ। ମେଲ୍ କୋଟା ଦେଖିଦିଅ ଟିକେ, ଫିମେଲ୍ ଫିମେଲ୍।
Male, female.
ଇଏ ରେ, ରୁହ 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 ରୁହ, କାହିଁ ସେମିତି ହଉଛ? ଯିଏ ହେଲେ ତ ଯିବ। ଗ୍ରୀନ୍ ଗ୍ରୀନ୍ ଦେଖିଲ, ଗ୍ରୀନ୍। ହଁ, ଦେଖିଲ, ଫିମେଲ୍। କେମିତି ଜାଣିଦେବେ ସାଙ୍ଗେ ସାଙ୍ଗେ। ହେଲା।
ହେଇଗଲା।
ଗଲା। ନୂଆ ମେହମାନ ଗଲେ ଆମ ଘରକୁ।
ଆମେ ଆଜି ତମକୁ ଗୋଟେ ନୂଆ ଜାଗା ବୁଲା ହବ। ଆରେ ଆମେ ପଛଟା ବୁଲା।
ପଛ ନାଇଁ, ମଝିରେ ମଝିରେ ରଖ, ମଝିରେ ରଖ।